ରାମନବମୀରେ ପଡୁଛି ଦୁର୍ଲଭ ସଂଯୋଗ, ଏହି ସମୟରେ କରନ୍ତୁ ପୂଜା। ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରିବା ସହ ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହେବ। ସମସ୍ତ ରାମ ଭକ୍ତ ଦେଖନ୍ତୁ ଏହି ଭିଡିଓ, କେମିତି କରିବେ ପୂଜା ଶୁଭ ମୁହୂର୍ତ୍ତରେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଏହି ପର୍ବ କେଉଁ ଦିନ ପାଳନ କରାଯିବ ଓ କେଉଁ ମୁହୂର୍ତ୍ତରେ ପାଳନ କରିବେ, ସେ ବିଷୟରେ ଜାଣିବା ଏହି ଭିଡିଓରେ। ପ୍ରତ୍ୟେକ ସନାତନଙ୍କ ପାଇଁ ଏହା ହେଉଛି ଏକ ମହାନ ମୁହୂର୍ତ୍ତ। ବିଶ୍ୱାସ ରହିଛି, ଶୁଭ ମୁହୂର୍ତ୍ତରେ ପ୍ରଭୁଙ୍କ ପୂଜା କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଜୀବନରେ ରହିଥିବା ସମସ୍ତ ସଙ୍କଟ ବିପଦ ହଟିଥାଏ। ଆଉ କେଇ ଦିନର ଅପେକ୍ଷା ପରେ ପାଳନ କରାଯିବ ରାମନବମୀ। ଅଯୋଧ୍ୟାରୁ ଆରମ୍ଭ କରି ଗାଁ ଗାଁରେ ଶୁଭିବ ରାମଲାଲଙ୍କ ଜୟଗାନ। ଭକ୍ତିରେ ଲୀନ ହେବେ ଭକ୍ତ। ସେଥିପାଇଁ ତାଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି ଭକ୍ତ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ ରାମନବମୀ। ରାକ୍ଷସମାନଙ୍କର ବଧ କରିବା ଏବଂ ବିଶ୍ୱରୁ ନକାରାତ୍ମକ ଶକ୍ତି ଦୂର କରିବା ଲାଗି ରାମଙ୍କ ଜନ୍ମ ହୋଇଥିଲା, ଯାହାଙ୍କ ପଦାଙ୍କ ଅନୁସରଣ କରିଥାଏ ସାରା ବିଶ୍ୱ। ହିନ୍ଦୁମାନଙ୍କ ପାଇଁ ଏହା କେବଳ ଏକ ପର୍ବ ନୁହେଁ, ବରଂ ପିତୃସତ୍ୟ ପାଳନ, ଭ୍ରାତୃପ୍ରେମ ତଥା ନକାରାତ୍ମକ ଶକ୍ତି ଉପରେ ସକାରାତ୍ମକ ଶକ୍ତିର ବିଜୟ ଭାବରେ ପରିଗଣିତ। ପ୍ରକାଶ ଥାଉ ଯେ ତ୍ରେତୟା ଯୁଗରେ ରାଜା ଦଶରଥଙ୍କ ସ୍ତ୍ରୀ କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଶ୍ରୀରାମ। ଅଧର୍ମ ଉପରେ ଧର୍ମର ବିଜୟ ଗାଥା ରଚିଥିଲା ତାଙ୍କର ଜନ୍ମ। ଭକ୍ତଙ୍କୁ ପରିତ୍ରାଣ କରିଥିଲେ ଭଗବାନ ଶ୍ରୀରାମ। ପ୍ରତ୍ୟେକ ହିନ୍ଦୁଙ୍କ ଘରେ ରାମନବମୀ ବହୁ ଧୁମଧାମର ସହ ପାଳନ କରାଯାଇଥାଏ। ବିଶେଷ କରି ଶ୍ରୀରାମଙ୍କ ଜନ୍ମସ୍ଥଳୀ ଅଯୋଧ୍ୟାରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥାଏ। ଅଯୋଧ୍ୟାରୁ ଅମରାବତୀ, ବଲାଙ୍ଗୀରରୁ ବାରିପଦା ତଥା କଟକ, ଭୁବନେଶ୍ୱର ଭଳି ଟ୍ୱିନ୍ ସିଟିରେ ମଧ୍ୟ ରାମଲାଲଙ୍କ ନାଁରେ ସ୍ଥାନେ ସ୍ଥାନେ ପାଳିତ ହୁଏ ଏହି ପର୍ବ। ଗାଁ ଗାଁରେ ରାମାୟଣ ନାଟକ ପରିବେଷଣ କରାଯାଏ। 9 ଦିନ ଧରି ଉତ୍ସବ ଓ ଉତ୍ସାହର ମାହୋଲ ଲାଗି ରହେ। ରାମନବମୀ 2025 କେବେ ପାଳନ କରାଯିବ, କେମିତି ରହିବ ପୂଜାବିଧି, ତାକୁ ନେଇ ଆମର ଏହି ଭିଡିଓରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଆସନ୍ତୁ ଜାଣିବା। ଚଳିତ ବର୍ଷ ରାମନବମୀ ଅପ୍ରିଲ 6 ତାରିଖରେ ପାଳନ କରାଯିବ। ଏଦିନ ଚୈତ୍ର ନବରାତ୍ରିର ଶେଷ ଦିନ, ଯାହା ଏକ ଶୁଭ ମୁହୂର୍ତ୍ତ ବୋଲି ଆକଳନ କରାଯାଇଛି। ଚୈତ୍ର ମାସ ଶୁକ୍ଳପକ୍ଷର ନବମୀ ତିଥି 5 ଅପ୍ରିଲ 2025ର ରାତି 7ଟା 26 ମିନିଟରେ ଆରମ୍ଭ ହେବ ଏବଂ ପରଦିନ ମାନେ 6 ଅପ୍ରିଲ 2025ର ରାତି 7ଟା 22 ମିନିଟରେ ସମାପ୍ତ ହେବ। ରାମନବମୀର ମଧ୍ୟାହ୍ନ ମୁହୂର୍ତ୍ତ ସକାଳ 11ଟା 8ରୁ ଆରମ୍ଭ ହେବ ଏବଂ ଦ୍ୱିପହର 1ଟା 39 ପର୍ଯ୍ୟନ୍ତ ରହିବ ବୋଲି ପଣ୍ଡିତଙ୍କ ପାଞ୍ଜି କହୁଛି। ରାମଲାଲଙ୍କ ଜନ୍ମ ଦ୍ୱିପହର 12ଟାରେ ହୋଇଥିଲା। ତେବେ ପୂଜାର ଅଭିଷେକ ପାଇଁ ଚଳିତ ବର୍ଷ ଦ୍ୱିପହର 12ଟା 34 ମିନିଟର ସମୟ ସବୁଠୁ ଶୁଭ ବୋଲି ଜଣାପଡ଼ିଛି। Bureau report, BNS live.